ପ୍ରିୟ ବନ୍ଧୁ, ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଏହି ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ଶିକ୍ଷା ପ୍ରଦାନ କରନ୍ତି। ଆଜିର ପ୍ରସଙ୍ଗ ହେଉଛି, ବାଇବଲ ଶିକ୍ଷାରୁ ଆମକୁ କିପରି ଲାଭ ମିଳେ। ଆମ ସୃଷ୍ଟିକର୍ତ୍ତା ପରମେଶ୍ୱର ସର୍ବଶକ୍ତିମାନ ଓ ସର୍ବଜ୍ଞାନୀ ଅଟନ୍ତି। ଜଣେ ପ୍ରେମୀ ପିତା ଭଳି ସେ ଆମର ବହୁତ ଧ୍ୟାନ ରଖନ୍ତି। ଯେପରି ଗୋଟିଏ ଛୋଟ ପିଲାକୁ ନିଜ ବାପା ମାଙ୍କ ମାର୍ଗଦର୍ଶନ ଆବଶ୍ୟକତା ହୁଏ, ଠିକ୍ ସେହିପରି ଆମ ସମସ୍ତଙ୍କୁ ପରମେଶ୍ୱରଙ୍କ ମାର୍ଗଦର୍ଶନ ଅତି ଆବଶ୍ୟକ ଅଟେ। ପରମେଶ୍ୱର ଆମକୁ ମାର୍ଗଦର୍ଶନ କରିବା ପାଇଁ ବାଇବଲରେ ଅନେକ ଶିକ୍ଷା ଦେଇଅଛନ୍ତି। ଆସନ୍ତୁ ଆମେ ପ୍ରଥମେ ବୁଝିବା ବାଇବଲ ଶିକ୍ଷା ଗୁଡ଼ିକ କ'ଣ। ପରମେଶ୍ୱରଙ୍କ ନିୟମ ଏବଂ ସିଦ୍ଧାନ୍ତ ଗୁଡ଼ିକ ଆମ ଜୀବନରେ ପ୍ରକୃତ ଖୁସି ପାଇବାକୁ ଶିଖାଏ ଏବଂ ଭବିଷ୍ୟତରେ ଅନନ୍ତ ଜୀବନ କିପରି ପାଇପାରିବା ତାହା ବିଷୟରେ ଆମକୁ କହେ। ପରମେଶ୍ୱର ଆମ ସୃଷ୍ଟିକର୍ତ୍ତା, ତେଣୁ ଆମେ ତାଙ୍କର ଆଜ୍ଞା ଖୁସିର ସହିତ ପାଳନ କରିବା ଉଚିତ। ବାଇବଲରେ ଯେଉଁ ନିୟମ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ସାଧାରଣତଃ କୌଣସି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଲାଗୁ କରାଯାଏ। କୌଣସି ଶିକ୍ଷାକୁ ଏକ ବିଶେଷ ପରିସ୍ଥିତିରେ କେମିତି ଲାଗୁ କରିବା ତାହା ସ୍ଥିର କରିବା ପାଇଁ ଆମକୁ ନିଜ ଚିନ୍ତା କରିବା ଏବଂ ବୁଝିବାର ସାମର୍ଥ୍ୟକୁ ବ୍ୟବହାର କରିବାକୁ ହୁଏ। ଉଦାହରଣ ସ୍ୱରୂପ, ବାଇବଲରେ ଏହି ଶିକ୍ଷା ଦିଆଯାଇଛି ଯେ ଜୀବନ ପରମେଶ୍ୱରଙ୍କ ତରଫରୁ ଏକ ଉପହାର ଅଟେ। ଯଦି ଆମେ ଏହି ଶିକ୍ଷାକୁ ଘରେ, ବାହାରେ ଏବଂ କାମ କରିବା ଜାଗାରେ ମନେ ରଖିବା, ତେବେ ନିଜ ଏବଂ ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇପାରିବା। ଯୀଶୁଖ୍ରୀଷ୍ଟ ଦୁଇଟି ମୁଖ୍ୟ ଶିକ୍ଷା ବିଷୟରେ କହିଲେ। ପ୍ରଥମ ଶିକ୍ଷା, ଆମେ ଜାଣୁ ଯେ ମଣିଷ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ପରମେଶ୍ୱରଙ୍କୁ ଜାଣିବା, ତାଙ୍କୁ ପ୍ରେମ କରିବା ଏବଂ ବିଶ୍ୱସ୍ତତାର ସହିତ ତାଙ୍କ ସେବା କରିବା। ଏହି ଶିକ୍ଷାକୁ ଆଖି ଆଗରେ ରଖି ଆମେ ନିଜ ଜୀବନର ନିଷ୍ପତ୍ତି ଗୁଡ଼ିକ ନେବା ଉଚିତ। ଦ୍ୱିତୀୟ ଶିକ୍ଷାଟି ଆମକୁ ଲୋକମାନଙ୍କ ସହିତ ଏକ ଭଲ ସମ୍ପର୍କ ରଖିବାରେ ସାହାଯ୍ୟ କରେ। ଏହି ଶିକ୍ଷା ଦ୍ୱାରା ଆମେ ଲୋକମାନଙ୍କୁ ପ୍ରେମ କରିବା ଏବଂ ସେମାନଙ୍କ ସହିତ ଏମିତି ବ୍ୟବହାର ଦେଖାଇ ପାରିବା, ଯେମିତି ପରମେଶ୍ୱର ସେମାନଙ୍କ ସହିତ ବ୍ୟବହାର କରନ୍ତି। ବାଇବଲ ଶିକ୍ଷା ଗୁଡ଼ିକ ପାରିବାରିକ ପ୍ରେମ ଏବଂ ଏକତାର ବନ୍ଧନରେ ବାନ୍ଧି ରଖିବା ପାଇଁ ଶିଖାଏ। ବାଇବଲରେ ଏହି ଶିକ୍ଷା ମଧ୍ୟ ଦିଆଯାଇଛି ଯେ ବିବାହ ଏକ ସ୍ଥାୟୀ ବନ୍ଧନ ଅଟେ। ଏହି ଶିକ୍ଷାକୁ ମାନିବା ଦ୍ୱାରା ପରିବାରର ସମସ୍ତେ ସୁରକ୍ଷିତ ଅନୁଭବ କରନ୍ତି। ଯଦି ଆମେ ବାଇବଲ ଶିକ୍ଷା ଗୁଡ଼ିକୁ ମାନିବା, ତେବେ ଆର୍ଥିକ ଏବଂ ମାନସିକ ସମସ୍ୟା ଗୁଡ଼ିକରୁ ଦୂରେଇ ରହିପାରିବା। ଉଦାହରଣ ସ୍ୱରୂପ, ମାଲିକମାନେ ଏପରି ଲୋକଙ୍କୁ ଚାକିରିରେ ରଖିବା ପାଇଁ ଚାହାନ୍ତି ଯେଉଁମାନେ ସଚ୍ଚୋଟ ଏବଂ ପରିଶ୍ରମୀ। ବାଇବଲ ଏହା ମଧ୍ୟ କହେ ଯେ ଆମ ପାଖରେ ଯାହା ଅଛି, ସେଥିରେ ଆମେ ସନ୍ତୁଷ୍ଟ ହେବା ଉଚିତ। ବାଇବଲ ଶିକ୍ଷା ମାନିବା ଦ୍ୱାରା ଆମ ସ୍ୱାସ୍ଥ୍ୟର ମଧ୍ୟ ଲାଭ ହୁଏ। ଉଦାହରଣ ସ୍ୱରୂପ, ମାତାଳ ନ ହେବା ପାଇଁ ବାଇବଲ ଆମକୁ ଯାହା କହେ, ତାହା ମାନିବା ଦ୍ୱାରା ଆମେ ଭୟଙ୍କର ରୋଗ ଏବଂ ଦୁର୍ଘଟଣାରୁ ଓ ବିଶୃଙ୍ଖଳାରୁ ମଧ୍ୟ ବଞ୍ଚିତ ଥାଉ। ପରମେଶ୍ୱରଙ୍କ ଶିକ୍ଷା ନା କେବଳ ସଠିକ କାମ କରିବା ପାଇଁ, ବରଂ ସଠିକ ମନୋଭାବ ରଖିବା ପାଇଁ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଆମେ ନିଜ ଲାଭ ପାଇଁ ପରମେଶ୍ୱରଙ୍କ କଥା ମାନିବା ଉଚିତ ନୁହେଁ, ବରଂ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ କଥା ମାନିବା ଉଚିତ। ଆମ୍ଭମାନଙ୍କ ଅଭିବୃଦ୍ଧି ନିମନ୍ତେ ଧର୍ମଶାସ୍ତ୍ର ଆତ୍ମିକ ଆହାର ଅଟେ। ଆମ ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଏ ଓ ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ କରେ। ବାଇବଲ ଉତ୍ତମ ଶିକ୍ଷାର ଭଣ୍ଡାର। ଆସନ୍ତୁ ଆମେ ପବିତ୍ର ଶାସ୍ତ୍ରକୁ ଆମ ଜୀବନର ଆହାର ରୂପେ ଗ୍ରହଣ କରିବା।
ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।